ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ବର୍ଷ ଉପହାର, କାରଣ ଆଜି ଶୁଭ ଦେବାକୁ ଯାଉଛନ୍ତି ସ୍ୱପ୍ନର ମେଟ୍ରୋ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପର ଆଜି ହେଉଛି ଶିଳାନ୍ୟାସ। ଆଜି ମୁଖ୍ୟମନ୍ତ୍ରୀ ଶୁଭ ଦେବେ। ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେଠାରୁ ତ୍ରିଶୁଳିଆ ଅଭିମୁଖେ ଏକ ବିରାଟ ଶୋଭାଯାତ୍ରା, ରୋଡ ଶୋରେ ମୁଖ୍ୟମନ୍ତ୍ରୀ ଯିବେ। ରାସ୍ତାର ସବୁ ପ୍ରମୁଖ ଛକରେ ତାଙ୍କୁ ସମ୍ବର୍ଦ୍ଧନା ଏବଂ କୃତଜ୍ଞତା ପାଇଁ ହଜାର ହଜାର ଲୋକ ଏକାଠି ହେବେ। ଏପ୍ରିଲ 1 ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ମେଟ୍ରୋ ଟ୍ରେନ୍ ନେଇ ଘୋଷଣା କରିଥିଲେ ଏବଂ ନୂଆ ବର୍ଷରେ ଆଜି ଶୁଭ ଦେବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବ। ଏଥିପାଇଁ ଖର୍ଚ୍ଚ ହେବ 6255 କୋଟି ଟଙ୍କା ଏବଂ 4 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 26 କିଲୋମିଟର ହେଉଛି ଦୂରତା ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଭିତରେ ଏବଂ ମେଟ୍ରୋ ରେଲୱେରେ ଏହି ଦୂରତା ଭିତରେ 20ଟି ଷ୍ଟେସନ ରହିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ 3ଟି କୋଚ୍କୁ ନେଇ ମେଟ୍ରୋ ଟ୍ରେନ୍ ଚଳପ୍ରଚଳ କରିବ। ଯାତ୍ରୀ କ୍ଷମତା ରହିବ 765। ଯାତ୍ରୀ ସଂଖ୍ୟା ବୃଦ୍ଧି ହେଲେ କୋଚ୍ ମଧ୍ୟ ବଢ଼ାଯିବ। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଏଥିରେ ଅତ୍ୟାଧୁନିକ କୋଚ୍, ସିଗ୍ନାଲିଂ ବ୍ୟବସ୍ଥା, ଅତ୍ୟାଧୁନିକ ଟିକେଟିଂ ବ୍ୟବସ୍ଥା କରାଯିବ। ପ୍ରତି 10 ମିନିଟ୍ରେ ଚଳାଚଳ କରିବ ମେଟ୍ରୋ ଟ୍ରେନ୍ ଏବଂ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବ ଏବଂ ପରେ କଟକ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ସମ୍ପ୍ରସାରଣର ଯୋଜନା ରହିଛି। ଏକ ବିଶ୍ୱସ୍ତରୀୟ ସହରାଞ୍ଚଳ ପରିବହନ ବ୍ୟବସ୍ଥା ସୃଷ୍ଟି କରିବା ରହିଛି ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। କଟକ ଓ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଚଳାଚଳ ହେଲେ ତ୍ରିଶୁଳିଆ ଛକ ହେବ ପରିବହନର ମୁଖ୍ୟ କେନ୍ଦ୍ରସ୍ଥଳୀ। ବାରଙ୍ଗର ଫୁଲପୋଖରୀ ନିକଟରେ 18,050 ହେକ୍ଟର ଅଞ୍ଚଳରେ ମେଟ୍ରୋ ଡିପୋ କରାଯିବ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ କରିଛି ଏବଂ କାମ ମଧ୍ୟ ଆରମ୍ଭ ହୋଇଛି। 4 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ଉପହାର, ମୁଖ୍ୟମନ୍ତ୍ରୀଙ୍କ ଭେଟି ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ, କାରଣ ଯେଉଁ ସ୍ୱପ୍ନ ରହିଥିଲା ରାଜଧାନୀରେ ମେଟ୍ରୋ ଟ୍ରେନ୍ ଗଡ଼ିବାର, ରାଜଧାନୀ ବାସୀଙ୍କର ସେହି ସ୍ୱପ୍ନ ସାକାର ହେବାକୁ ଯାଉଛି। ଅଧିକ ସୂଚନା ପାଇଁ ଜୟ ମହାନ୍ତି ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ତ୍ରିଶୁଳିଆରୁ। ଜୟ, ପୁରା ଆୟୋଜନ କେମିତି ଦେଖୁଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି? କାରଣ ବହୁ ପ୍ରତୀକ୍ଷିତ ସ୍ୱପ୍ନର ପ୍ରକଳ୍ପ ଯାହାକି ଆଜି ଶିଳାନ୍ୟାସ ଶୁଭ ମୁଖ୍ୟମନ୍ତ୍ରୀ ଦେବାକୁ ଯାଉଛନ୍ତି, କେମିତି ଆୟୋଜନ ହୋଇଛି, ପୁରା ବ୍ୟବସ୍ଥା କେମିତି ହୋଇଛି ଜୟ?
ଦେଖନ୍ତୁ, ଏଠି ପୁରା ଜବରଦସ୍ତ ବ୍ୟବସ୍ଥା ହେଇଛି ଆମେ କହିପାରିବା। ଟିକେ ମୁଁ ଭିଡ଼ ଦେଖିବା ପାଇଁ ଅନୁରୋଧ କରିବି। ଏଠି 10,000 ଉର୍ଦ୍ଧ୍ୱ ଜନସାଧାରଣଙ୍କର ଜନସମାଗମ ହେବାର ବର୍ତ୍ତମାନ ରହିଛି ସମ୍ଭାବନା ଏବଂ ଆପଣ ଦେଖୁଛନ୍ତି ଏବେ 3000ରୁ ଉର୍ଦ୍ଧ୍ୱ ଲୋକ, 3-4 ହଜାର ଲୋକ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ପୁରା ବ୍ୟବସ୍ଥା ଯେଉଁ ରହିଛି, କମିଶନରେଟ୍ ପୁଲିସ କୁହନ୍ତୁ, ସ୍ଥାନୀୟ ପୁଲିସ କୁହନ୍ତୁ, ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏଠି ୟାର ଚାରିକଡ଼େ ବ୍ୟାରିକେଡିଂ ମଧ୍ୟ କରାଯାଇଛି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏ ସଭା ଅନୁଷ୍ଠିତ ହେବ। ଏବଂ ଏଠି 11:30 ସମୟରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ। ତାପରେ 12ଟା ପରେ ସେ ନିଜର ସମ୍ଭାଷଣ ରଖିବେ ଏବଂ ସମ୍ଭାଷଣ ରଖିବା ପରେ ଏଠି ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେବ। ସୁରକ୍ଷା ବ୍ୟବସ୍ଥା ଯଦି ଆପଣ ଦେଖିବେ, ପୁରା କଡ଼ାକଡ଼ି କରାଯାଇଛି। କଟକର ଡିସିପି ଅଛନ୍ତି ଆମ ସହିତ, ଟିକେ ତାଙ୍କର ପ୍ରତିକ୍ରିୟା ନେବା। ପିନାକ ମିଶ୍ର ଅଛନ୍ତି। ସାର୍, ଏଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମରେ ଯେଉଁ ବିଧି ବ୍ୟବସ୍ଥା ଅଛି ସିକ୍ୟୁରିଟି ପାଇଁ, ତାହା ଆମେ ଗ୍ରହଣ କରିଛୁ। ଆପଣ ଦେଖୁଛନ୍ତି ଯେ ଭେନ୍ୟୁରେ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି।
ଆମ ସହିତ ବାଙ୍କିର ବିଧାୟକ ଅଛନ୍ତି, ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି, ଯାହାଙ୍କ ଅଞ୍ଚଳରେ ଏ ପ୍ରକଳ୍ପ ହେଉଛି, ସାରା ରାଜ୍ୟ ପାଇଁ ଗୋଟେ ଗର୍ବର କଥା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ରାଜ୍ୟର ପ୍ରଥମ ମେଟ୍ରୋ ଟ୍ରେନ୍ ଆପଣଙ୍କର ବାରଙ୍ଗରୁ ଆରମ୍ଭ ହେବ, ତ୍ରିଶୁଳିଆରେ ଚାଲିବ ଏବଂ ଆଜି ଏ ମାହୋଲକୁ ଆପଣ କେମିତି ଦେଖନ୍ତି?
ଏ ପ୍ରକଳ୍ପଟି କଟକରେ ଚାଲିବ, ତ୍ରିଶୁଳିଆ ବାରଙ୍ଗରେ ଚାଲିବ କି ଭୁବନେଶ୍ୱର ଚାଲିବ, ଏଇଟା ବିଶେଷ ବଡ଼ କଥା ନୁହେଁ। ଆଜିର କଥା ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର ଯେଉଁ ଅସ୍ମିତା ଏବଂ ସ୍ୱାଭିମାନ ଏବଂ ସମ୍ମାନର ପ୍ରଶ୍ନ ଥିଲା, ପ୍ରତ୍ୟେକ ଓଡ଼ିଆମାନଙ୍କ ଭିତରେ ଯେଉଁ ଆଶାରେ ଅସୁମାରୀ ଆକାଂକ୍ଷା ଥିଲା, କ'ଣ ଖାଲି ଦିଲ୍ଲୀ, ବମ୍ବେ, କଲିକତା, ମାଡ୍ରାସରେ ମେଟ୍ରୋ ଚାଲିବ, କାହିଁକି ଓଡ଼ିଶାରେ ଚାଲିବ ନାହିଁ? ଏ କଥା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୃଢ଼ତାର ସହିତ ଉଦ୍ବେଳିତ କରିଥିଲା। ଆଜି ସେ ନିଷ୍ପତ୍ତି ନେଇଥିଲେ, ଓଡ଼ିଶା ସରକାର ତା ନିଜସ୍ୱ ଅର୍ଥ ବ୍ୟୟବରାଦ କରିକି 6000 କୋଟି ଟଙ୍କାର ଉର୍ଦ୍ଧ୍ୱ ଅର୍ଥରାଶି ବ୍ୟୟବରାଦ ହେଇଛି। ଆଜି ଜାନୁଆରୀ 1 ବର୍ଷର ଶୁଭାରମ୍ଭରେ ମୁଖ୍ୟମନ୍ତ୍ରୀଙ୍କର ଓ ପ୍ରତ୍ୟେକ ଓଡ଼ିଆ ସ୍ୱାଭିମାନୀ ଓଡ଼ିଶାବାସୀଙ୍କୁ ଏ ଗୋଟେ ଭେଟି ଭାବେ ଆଜି ସିଏ ଦେବାକୁ ଯାଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଆଉ ସୂଚନା ପାଇଁ। ଆପଣ ଶୁଣୁଥିଲେ ଯେ ଏଇଟା ପ୍ରତି ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର କଥା। ବାସ୍ତବିକ 26 କିଲୋମିଟର ଯେଉଁ ରହିବ ରେଲୱେ ଟ୍ରାକ୍, ତା ଭିତରେ 20ଟି ଷ୍ଟେସନ ରହିବ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଆରମ୍ଭ କରି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ। ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, 6000 କୋଟିରୁ ଉର୍ଦ୍ଧ୍ୱ। ଏବଂ ଏଇ ଜାଗାରେ ନୂଆସାହି ଯେଉଁ ଅଞ୍ଚଳ ଅଛି, ଏଠି ସର୍ଭିସ ଡିପୋ ହେବ, ଯେଉଁ ଜାଗାରେ କି ସେଇ ମେଟ୍ରୋ ଟ୍ରେନ୍ର ରକ୍ଷଣାବେକ୍ଷଣ, ମରାମତି, ଟେଷ୍ଟିଂ, ଅନ୍ୟାନ୍ୟ କଥା ହେବ। ଏଠି ଲାବୋରେଟୋରୀ ତିଆରି ହେବ, ଏଠି କର୍ମଚାରୀମାନଙ୍କର
ପୁରା ତ୍ରିଶୁଳିଆର ଚିତ୍ର ବଦଳିବାକୁ ଯାଉଛି, କାରଣ କଟକ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଚଳାଚଳ ହେଲେ ତ୍ରିଶୁଳିଆ ଛକ ପରିବହନର ମୁଖ୍ୟ କେନ୍ଦ୍ରସ୍ଥଳ ହେବ ଏବଂ ଆଜି ଶିଳାନ୍ୟାସ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ସ୍ୱପ୍ନର ପ୍ରକଳ୍ପ ମେଟ୍ରୋ ପ୍ରକଳ୍ପ ପାଇଁ। ତ୍ରିଶୁଳିଆରୁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଜୟ ମହାନ୍ତି, ଅଧିକ ସୂଚନା ଦେଉଥିଲେ।